ମହିଳା ଓ ଶିଶୁ ବିକାଶ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ରାଜ୍ୟ ମହିଳା ଆୟୋଗର ୱେବସାଇଟ୍ର ଢାଞ୍ଚା ପ୍ରସ୍ତୁତ ଏବଂ ନ୍ୟୁଜ୍ ଲେଟର ଉନ୍ମୋଚିତ ମଧ୍ୟ ହୋଇଛି। ନିର୍ଭୟା ପାଣ୍ଠିକୁ ବ୍ୟବହାର କରି ମହିଳା ହିଂସା ରୋକିବା ଉପରେ ଫୋକସ ରଖାଯାଇଥିଲା ଏ ବୈଠକରେ। ତା ସହିତ ସୁଭଦ୍ରା ସମବେଦନା ଯୋଜନାର ରୂପରେଖ ସମୀକ୍ଷା ମଧ୍ୟ ଉପମୁଖ୍ୟମନ୍ତ୍ରୀ କରିଛନ୍ତି। ଭବନସ୍ଥିତ ନିଜର ବିଭାଗରେ ଏସବୁ କାର୍ଯ୍ୟକ୍ରମର ସମୀକ୍ଷା ସେ କରିଥିଲେ। ସୁଭଦ୍ରା ସମବେଦନା ଯୋଜନା ମାଧ୍ୟମରେ ଆତ୍ମରକ୍ଷା କୌଶଳ, ମାନସିକ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ତଥା ବ୍ୟାପକ ଜନସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସ୍ମାର୍ଟ ତାଲିମ ପ୍ରଦାନ କରିବା ଉପରେ ଆଲୋଚନା କରାଯାଇଥିଲା। ସମାଜ କଲ୍ୟାଣ ବୋର୍ଡରେ ଏନ୍ଜିଓମାନଙ୍କୁ ତାଲିକାଭୁକ୍ତ ପାଇଁ ଆପ୍ଲିକେସନ ଢାଞ୍ଚା ପ୍ରସ୍ତୁତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।